ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ସଂକ୍ରମଣ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ରାଜ୍ୟରେ ବିଭିନ୍ନ ଟିକା କେନ୍ଦ୍ରରେ ଟିକା ଅଭାବ ଥିବାରୁ ଟିକାକରଣ ବନ୍ଦ ରହିଛି। ତେବେ ଯାଜପୁରରେ କିଛି ଦିନ ହେଲା ଟିକାକରଣ ବନ୍ଦ ରହିଥିଲା। ଆଜି କିଛି ଟିକା ଆସିଥିବା ବେଳେ ଏହାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ଯାଜପୁରରେ ଗତ 8 ଦିନ ହେଲା ଟିକାକରଣ ବନ୍ଦ ରହିଥିଲା। ଆଜି 500 ଟିକା ଆସିଛି, କିନ୍ତୁ ଏହାକୁ ନେବା ପାଇଁ 1000ରୁ ଉର୍ଦ୍ଧ୍ୱ ଲୋକ ଅପେକ୍ଷା କରିଛନ୍ତି। ଟିକାକରଣ ଆରମ୍ଭ ହେବା ଆଗରୁ ଲୋକେ ଟିକା କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ସୂଚନା ଅନୁସାରେ ଯାଜପୁର ରୋଡ ମେଡିକାଲରେ ପାଖାପାଖି 10,000 ଟିକା ଦିଆସରିଛି। ତେବେ ଯାଜପୁରରେ ଗତ 8 ଦିନ ହେଲା ଟିକାକରଣ ବନ୍ଦ ରହିଥିଲା। ଆଜି ଯେତେବେଳେ 500 ଟିକା ଆସିଛି, କିନ୍ତୁ ଏହାକୁ ନେବା ପାଇଁ 1000ରୁ ଉର୍ଦ୍ଧ୍ୱ ଲୋକ ଅପେକ୍ଷା କରି ରହିଛନ୍ତି। ତେବେ ଟିକାକରଣ ଆରମ୍ଭ ହେବା ଆଗରୁ ଲୋକେ ଟିକା କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଏସବୁ ଭିତରେ ପର୍ଯ୍ୟାପ୍ତ ପରିମାଣର ଟିକା ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ଉପଲବ୍ଧ ନାହିଁ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଜଣାଇଛନ୍ତି ଆବଶ୍ୟକୀୟ ଟିକା ଦେବା ପାଇଁ। କିନ୍ତୁ ଏପଟେ କରୋନାକୁ ନେଇ ଭୟଭୀତ ଥିବା ଲୋକ କେଉଁଠି ନା କେଉଁଠି ସଚେତନ ହେଉଛନ୍ତି ଏବଂ ଟିକା ନେବା ପାଇଁ ଆଗେଇ ଆସୁଛନ୍ତି। ଆମ ପ୍ରତିନିଧି ପ୍ରକାଶ ରାଉତ ଯୋଡ଼େଇଛନ୍ତି। ପ୍ରକାଶ, ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଗତ 8 ଦିନ ଧରି ଯାଜପୁରରେ ଟିକାକରଣ ବନ୍ଦ ରହିଥିଲା, ଆଜି 500 ଟିକା ଆସିଛି, କିନ୍ତୁ ଲୋକଙ୍କ ସଂଖ୍ୟା କିଛି ଅଧିକ ରହୁଛି। ଏବଂ ଏସବୁ ଭିତରେ ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ଯେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ଅନେକ ସ୍ଥାନରେ ଗୋଲେଇ ବୁଲା ଯାଇକି ମଧ୍ୟ ନିଜର ଆସବାବପତ୍ର ଜିନିଷ ମଧ୍ୟ ରଖିକି ଲୋକ ଅପେକ୍ଷାରେ ରହୁଛନ୍ତି। କ'ଣ ବର୍ତ୍ତମାନ ସମୟରେ ଚିତ୍ର ସେଠାକାର ରହୁଛି?
ହଁ, ବର୍ତ୍ତମାନ ଦେଖୁଛନ୍ତି ଆପଣ ଯାଜପୁର ମେଡିକାଲରେ ଦୀର୍ଘ 8 ଦିନ ପରେ ଆଜି ଟିକାକରଣ ଆରମ୍ଭ ହୋଇଛି, ଯୋଉଠିକି ବିଗତ ଦିନରେ ଯୋଉ ଗତକାଲି ପର୍ଯ୍ୟନ୍ତ ପ୍ରାୟ 10,000 ଲୋକ ଟିକା ନେଇସାରିଥିଲେ, କିନ୍ତୁ 8 ଦିନ ବର୍ତ୍ତମାନ ଟିକାକରଣ ବନ୍ଦ ରହିଥିଲା। ଆଉ ଆଜି ଯୋଉ ଟିକାକରଣ ହେଇଛି ପ୍ରାୟ 500 ଟିକା, ମାତ୍ର 500 ଟିକା ଆସିଥିଲା ବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଧାଡ଼ିରେ ଭୋର 5ଟାରୁ ଆସିକି ଲାଇନରେ ଛିଡ଼ା ହେଇଛନ୍ତି। କିଏ ପ୍ରଥମ ଡୋଜ୍ ନେବ ତ କିଏ ସେକେଣ୍ଡ ଡୋଜ୍ ନେବ, କିନ୍ତୁ ଆଜି ଯୋଉ 1000 ଲୋକ ଛିଡ଼ା ହେଇଛନ୍ତି, ଏ ଯୋଉ ଖରା ହଉଛି ତାପରେ ବାହାରେ ସେମାନେ ଛିଡ଼ା ହେଇଛନ୍ତି। ଏବଂ ଦେଖିବାକୁ ମିଳିଛି ବହୁତ ସମୟ ଲୋକ ଛିଡ଼ା ହେଲା ପରେ ଲୋକମାନେ ସେ ଯୋଉ ରାଉଣ୍ଡ ଭିତରେ ନିଜ ଜୋତା, ନିଜ ଆସବାବପତ୍ର ରଖିଛନ୍ତି ଏବଂ ତା ଦେହରେ ଅନେକ ରହିଛନ୍ତି, ବୃଦ୍ଧ ଲୋକ ମଧ୍ୟ ରହିଛନ୍ତି, ବୃଦ୍ଧା ଲୋକ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ଛିଡ଼ା ହେଇକି ବସି ପଡିଛନ୍ତି, ତଳେ ମଧ୍ୟ ବସି ପଡିଥିବାର ଦେଖିବାକୁ ମିଳିଛି। ଏବଂ ଏଠି ଯୋଉ ସାମାଜିକ ଦୂରତା କୁହାଯାଉଛି, ଦେଖିବାକୁ ଗଲେ ସାମାଜିକ ଦୂରତା ଏଠି କିଛି ନାହିଁ। ଲୋକମାନଙ୍କ ଭିତରେ ପ୍ରାୟ ପାଖପାଖ ମଧ୍ୟରେ ଛିଡ଼ା ହେଇଛନ୍ତି। ପୋଲିସ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଦିଆଯିବ, ଟିକାକରଣ କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ଭାବରେ ଲୋକମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ନିଜ ଜୋତା, ନିଜର ବ୍ୟାଗ ଏବଂ ନିଜର ଆସବାବପତ୍ର ମଧ୍ୟ ରଖିଛନ୍ତି। ଲିପି।
ପ୍ରକାଶ, ଟିକା ରହୁଛି 500, କିନ୍ତୁ ଲୋକ ସଂଖ୍ୟା ରହୁଛି 1000ରୁ ଅଧିକ। କେମିତି କ'ଣ ଟିକା ଦିଆଯିବ, କେମିତି କ'ଣ ପରିଚାଳନା କରାଯିବ, ଏ ବାବଦରେ କୌଣସି ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଯାହା ଆମେ ମେଡିକାଲ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ କହିଥିଲେ ଯାହା ଟୀକା ଆସୁଛି ସେଇ ତୁଳନାରେ ଆମେ ସୂଚନା ମଧ୍ୟ ଦଉଛୁ। କିନ୍ତୁ ଯେହେତୁ ସମସ୍ତେ ଆଶାୟୀ ଅଛନ୍ତି, ବର୍ତ୍ତମାନ କରୋନାକୁ ସମସ୍ତେ ଭୟଭୀତ ରହିଛନ୍ତି, ସମସ୍ତେ ଆଶାୟୀ ରହିଛନ୍ତି ଟୀକା ନେବା ପାଇଁ ଏବଂ ସମସ୍ତେ ମଧ୍ୟ ବ୍ୟାକୁଳ ରହିଛନ୍ତି। ଯାହା ଦେଖିବାକୁ ମିଳିଛି ସମସ୍ତେ ବ୍ୟାକୁଳ ରହିଛନ୍ତି। ଯୋଉ 500 ଆସିଛି ଟୀକା, ତା ଭିତରେ 1000 ଲୋକ ଛିଡ଼ା ହେଲେ ମଧ୍ୟ ଯୋଉମାନେ ସିରିଏଲରେ ଅଛନ୍ତି ସେମାନଙ୍କୁ ପ୍ରଥମରୁ 500 ଭିତରେ ଦିଆଯିବ ଏବଂ ଆଉ କିଛି ଦିନ ପରେ ଆସିବାର ଅଛି ଯୋଉ ଅଧିକ ପରିମାଣର ଟୀକା ଆସିବ, ଆସିଲେ ସେମାନଙ୍କ ଭିତରେ ସେମାନଙ୍କୁ ଦିଆଯିବ ବୋଲି ଯାହା ଅଧିକାରୀ ସୂଚନା ଦେଇଛନ୍ତି। ଲିପି।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।